ପକ୍ଷରୁ ମହିଳା ଓ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଅଙ୍ଗନବାଡ଼ି ମାଧ୍ୟମରେ ପ୍ରି ସ୍କୁଲ ପାଠପଢ଼ା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ଓ ୟୁନିଫର୍ମ ବିତରଣ ପାଇଁ ରହିଛି ବ୍ୟବସ୍ଥା। କୋମଳମତି ଶିଶୁଙ୍କୁ ଖେଳ ସାମଗ୍ରୀ ବଣ୍ଟନ ସହ ଭବିଷ୍ୟତ ନିର୍ମାଣ ଉଦ୍ଦେଶ୍ୟରେ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି। କିନ୍ତୁ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବାଟବରଣା ହେଉଥିବା ଅଭିଭାବକ ମହଲରେ ବାରମ୍ବାର ଅଭିଯୋଗ ହେଉଛି। ଶୀତବସ୍ତ୍ର ଓ ଜୋତା କିଣାରେ ହେରାଫେରି ଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ଗ୍ରାମରେ। ସରକାରଙ୍କ ପକ୍ଷରୁ ପ୍ରତି ଶିଶୁଙ୍କ ସ୍ୱେଟର କିଣା ବାବଦରେ 150 ଟଙ୍କା ଓ ଜୋତା କିଣା ବାବଦରେ 100 ଟଙ୍କା ପ୍ରଦାନ କରାଯାଇଛି। ସମସ୍ତ ଅନୁଦାନ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଅଙ୍ଗନବାଡ଼ି କର୍ମୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଅଙ୍ଗନବାଡ଼ି କର୍ମୀ ଜିନିଷ କିଣିବା ବଦଳରେ ବିଭାଗ ପକ୍ଷରୁ ସ୍ଥିରୀକୃତ ବ୍ୟବସାୟୀଙ୍କଠାରୁ ସାମଗ୍ରୀ କିଣିଯାଉଥିବା ବେଳେ ନିମ୍ନମାନର ସାମଗ୍ରୀ କ୍ରୟ କରାଯାଇ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ମୋହରା ବନାଯାଉଥିବା ଅଭିଯୋଗ ହୋଇଛି। ଅଭିଭାବକଙ୍କ କହିବା ଅନୁଯାୟୀ, ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଉଛି ତାହା 7ରୁ 8 ଥର ବ୍ୟବହାର ପରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଗୋଟିଏ ଜୋତାର ମୂଲ୍ୟ 114 ଟଙ୍କା ଥିଲାବେଳେ 100 ଟଙ୍କାରେ କିଭଳି ଭାବେ ଗୋଟିଏ ଜୋତା ଓ ସକ୍ସ ଦିଆଯାଉଛି, ତାହା ପ୍ରଶ୍ନ ସୃଷ୍ଟି କରିଛି। ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅର୍ଥର ଅଧା ହରିଲୁଟ୍ ସହ ବାକି ଅଧା ଅର୍ଥରେ ସାମଗ୍ରୀ କିଣାଯାଉଛି। କେବଳ ଏହି ଅଙ୍ଗନବାଡ଼ି ନୁହଁ, ସାରା ଜିଲ୍ଲାରେ ଏଭଳି ଅବାନ୍ତର ପ୍ରକ୍ରିୟାରେ ସାମଗ୍ରୀ କିଣା ସହ ଜନସାଧାରଣଙ୍କୁ ଭକୁଆ ବନାଯାଉଥିବା ଅଭିଯୋଗ ହେଉଛି।
ପିଲାମାନଙ୍କୁ ତ ଭଲ ଡ୍ରେସ୍ ନାଇଁ ଦେଲା। ଏଇଟା ଦିଦି କହିଲୁ, ନିକୁ ଡ୍ରେସ୍ ଗୋଟେ ଦିଆସ ଦିଦି ବୋଲୁ। ଏ ଡ୍ରେସ୍ କେ ଦେଲେ 2 ଦିନ ନାଇଁ ପିନ୍ଧେ ତା ଏଇଟା, ଆର୍ 2 ଦିନ ମିଶେ ନାଇଁ ଯାଏ ଡ୍ରେସ୍। ବର୍ଷାକେ ଗୋଟେ ଥର ତ ଦେବା ଦେଲେ କିନ୍ ବଲଟା ଦେଲେ ସେ ନାଇସି।
କେନ୍ତା ଡ୍ରେସ୍ ଦେଲା ହେଇଛେ?
ଏଇଟା ଚିରି ଯାଇଛି, 2-3 ଦିନ ପିନ୍ଧିଲେ 2 ଦିନ ନାଇଁ ଯାଏ ଏଇଟା ମାନେ।
ଆରେ ବୁଟ୍ କେନ୍ତାଟା ଦେଲା ହେଇଛେ?
ବୁଟ୍ ମିଶା ପୁରୁଣା ପରଟା, 2 ଦିନ କେ ପାଟି ଯାଇଛି ପର ଲାଗ୍ସି।
ସରକାର ତ ଡ୍ରେସ୍ ଦେଲାଇ, ଡ୍ରେସ୍ ଦେଲାଇ ଯେ ଶସ୍ତାଟା ଦେଲାଇ। ଅଲପ ପିଲାମାନଙ୍କୁ 4 ଦିନ ବାହାରିଲା ପରେ ଶୀତ ହେଲାନି, 4 ଦିନ ବାହାରିଲା ପରେ କାଇସ୍ ଗଲେ ଏବେ ପିଲାମାନେ ଜିଗାଟନା କରିଦେଲେ ସିଲେଇ ପିଟି ଯାଇଛି ଡ୍ରେସ୍। ସେଇଟା ପାଇଁ ସେ ଡ୍ରେସ୍ ଭଲ ଲାଗିଲା ନାହିଁ। ଅଳ୍ପ ଶସ୍ତା ଡ୍ରେସ୍ ଦେଲା ହେଇଛି। ଆମେ ହାଟ ବାଟ ଯିବୁ ଅଛି, ହାଟ ବାଟ ଗଲେ ଆମେ ପିଲା ଟିକେ ଗେନି ବିଚନି କରି ଆଣିବୁ ଅଛି। ଆମେ ଡ୍ରେସ୍ର ରେଟ୍ ମିଶା ଆମେ ଜାଣିଲୁ ଯେ ଗେନି କରି ଆମେ ପିଲା ଟିକେ ଗେନି କରି ପିନ୍ଧେଇଲୁ ଶୀତକେ। ଯେ ସରକାର ଦେଲା ଯେ ଆମକୁ ଏଇ ଡ୍ରେସ୍ ନାଇଁ କି ଆମକୁ ଇଚ୍ଛା ନହେଲା ହେଲାନି।
ଏବେ କାଇଟା ସାଙ୍ଗବା ସରକାର କେ?
ଏବେ ଭଲ ରେଟ୍ଟା ଦେଲେ ଭଲ ରେତା, 2 ଦିନ ପିଲା ଟିକେ ପିନ୍ଧିକରି ପାସ୍ କରିଲେ ଭଲଟା।
ଆମର ଜଏଣ୍ଟ ଆକାଉଣ୍ଟରେ, ଅଙ୍ଗନବାଡ଼ି କର୍ମୀଙ୍କ ଜଏଣ୍ଟ ଆକାଉଣ୍ଟରେ ଆସିଛି 150 ଟଙ୍କା ସୁଇଟର ପାଇଁ ଆଉ ଆସିଛି 100 ଟଙ୍କା ବୁଟ୍ ପାଇଁ। ହେଲେ ବର୍ତ୍ତମାନ ଅଭିଭାବକମାନେ କହୁଛନ୍ତି, ଆମେ ସବୁଆଡ଼େ ବୁଲାବୁଲି କରି ଜାଣୁଛୁ, ଆମେ ବି ଆମ ପିଲାମାନଙ୍କ ପାଇଁ କିଣି ଆଣୁଛୁ, ତଥାପି ନାଇଁ କି ଏଇଟା 150 ଟଙ୍କାରେ କ'ଣ ସୁଇଟର ହେଇଛି କି ସେଟା ନିମ୍ନମାନର ଟିକେ ହେଇଯାଇଛି। ଏବେ ଯିଏ ବି ଆମକୁ ଡିଲର ଦେଇଛନ୍ତି, ତାଙ୍କେ ଭଲ ଜିନିଷ ଦେଖେଇ କରି ଦେଲା ବେଳକୁ ପୁରା ନିମ୍ନମାନର ଦେଇ ଦେଇଛନ୍ତି, ଯେଉଁଟାକି 8-10 ଥର ୟୁଜ୍ କଲା ପରେ ନଷ୍ଟ ହେଇଯାଇପାରିବ। ତେଣୁକରି ଏବେ ଆମର ଅଙ୍ଗନବାଡ଼ି ମାନେ କର୍ମୀମାନେ ଆଉ ଆମର ଯେଉଁ ସଂଘୀୟ ଭାବରେ ଆମେ ଯେଉଁ ଚିନ୍ତାଧାରା କରୁଛୁ ଯେ ଆମେ ଠିକ୍ ଜିନିଷ କିଣିବା ଆମ ପିଲାମାନଙ୍କ ପାଇଁ, ଆମ ଆକାଉଣ୍ଟରେ ପଇସା ଆସିଛି ବୋଲି ସମସ୍ତଙ୍କର ଅଭିଯୋଗ ଆସିଛି।
ଆପଣ କେଉଁ ଭଳିଆ ସମସ୍ୟା ସମ୍ମୁଖୀନ କରୁଛନ୍ତି?
ସମସ୍ୟା ସମାନ ଆମେ ଦେଖନ୍ତୁ, ଆମେ ଯଦି ଆମ ପିଲାମାନଙ୍କର ମାପ ଜୋପ ସମାନ ଦେଇକରି ଆମେ କିଣିଥାନ୍ତୁ ତ ଠିକ୍ ଲୋକ କିଣିଥାନ୍ତୁ। କାହାର ବୁଟ୍ ହେଉନାହିଁ, କାହାର ସକ୍ସ ହେଉନାହିଁ, କାହାର ସୁଇଟର ଛୋଟ ହେଇଯାଉଛି, କାହାର ଇଏ ହେଇଯାଉଛି, ସେଇଟା ଏକା ଅସୁବିଧା, ବେଶୀ ଅସୁବିଧା ହେଉଛି। ଆଉ ଯେହେତୁ ଆମେ ଆମ ଆକାଉଣ୍ଟରେ ଆଣୁଛୁ ତ ଆମ ପିଲାମାନଙ୍କ ପାଇଁ ମାପ ଜୋପ ଦେଇକରି ସମାନ ଠିକ୍ ଆଣିବୁ ବୋଲିକରି ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି। ଆମେ ବି CDPO ଆମ ଆକାଉଣ୍ଟରେ ପଇସା ଛାଡ଼ି ଦେଇଛନ୍ତି ସତ, କିନ୍ତୁ ଅନ୍ୟ ଲୋକ ଆସିକି ଆମକୁ ଦେଉଛି, ଯିଏକି ଆମେ ତାକୁ ଜାଣିପାରିନୁ। ଆଉ ଯେ ଭଲ ଜିନିଷ ଦେଇଥିଲେ ଆମେ କିଛି କହିବାର ଆମର ଅଭିଯୋଗ ନଥାନ୍ତା କି ଆମର ଅଭିଭାବକମାନେ ଅଭିଯୋଗ କରିନଥାନ୍ତେ।
ସାର୍ ଦେଖନ୍ତୁ, ଆପଣମାନେ କହିଲେ ଠିକ୍ ଅଛି, କିନ୍ତୁ ମୁଁ ଏଯାଏଁ କୌଣସି ପ୍ୟାରେଣ୍ଟସ୍ମାନଙ୍କଠୁ ରିଟର୍ନ ଲିଖିତ ଆକାରରେ କିମ୍ବା ଫୋନ୍ ଆକାରରେ ମୁଁ କୌଣସି ଅଭିଯୋଗ ପାଇନି। ଯଦି ଆପଣମାନେ କହୁଛନ୍ତି ଠିକ୍ ଅଛି, ମୁଁ ଯଦି ରିଟର୍ନ କିମ୍ବା ଫୋନ୍ରେ ମୁଁ ଅଭିଯୋଗ ପାଇବି, ମୁଁ ନିଶ୍ଚିତ ଭାବେ ଏନକ୍ୱାରି କରିବି। ଆଉ ଆମେ ତ ୱାର୍କରମାନଙ୍କୁ ପଇସା ଛାଡ଼ି ଦେଇଛୁ, ସେମାନେ ତାଙ୍କର କଣ୍ଟାକ୍ଟ କରି କିଣୁଛନ୍ତି। ତ ଯଦି ସେମିତି କିଛି ଅଭିଯୋଗ ଆସେ କିମ୍ବା ମୁଁ ଫୋନ୍ ପାଏ, ତାହେଲେ ନିଶ୍ଚିତ ଭାବେ ଯାଇକି ସେଠି ମୁଁ ଏନକ୍ୱାରି କରିବି, କରିକି ତାକୁ ତାର ସୁବ୍ୟବସ୍ଥା କରିବି।
ମ୍ୟାଡ଼ାମ୍, ଏଇ ଯେଉଁ ଧୀରେ ଧୀରେ ଶୀତ ଲହରୀ ବଢ଼ିବାରେ ଲାଗିଛି, ଏଭଳିଆ ପରିସ୍ଥିତିରେ ଅଭିଭାବକମାନେ ଯାହା କହୁଛନ୍ତି କି ସ୍ୱେଟରର ଯେଉଁ ପତଳା ହେଇକି ଅଛି ଏବଂ ସୁ ମଧ୍ୟ ଠିକ୍ କ୍ୱାଲିଟିର ନାହିଁ, କ'ଣ କହିବେ ଏ ବିଷୟରେ?
ଠିକ୍ ଅଛି, ଆପଣ ଯାହା କହିଲେ ମୁଁ ଇଏ କରୁଛି, ଏଗ୍ରି। କିନ୍ତୁ ମୁଁ ଯଦି ବା କମ୍ପ୍ଲେନ୍ ପାଇବି କି ରିଟର୍ନ କିମ୍ବା ଆପଣଙ୍କର ଫୋନ୍ ଜରିଆରେ, ତ ମୁଁ ନିଶ୍ଚିତ ଭାବେ ଯାଇକରି ସେଠି ଏନକ୍ୱାରି କରିବି, କରିକି ଆଉ ଯିଏ ଯୋଗେଇଛନ୍ତି ତାଙ୍କ ସହିତ ଯୋଗାଯୋଗ କରିକି ମୁଁ ଭଲ କ୍ୱାଲିଟି ଜିନିଷ ଯୋଗାଇବାକୁ ଆଉ ମୁଁ ବ୍ୟବସ୍ଥା କରିବି।
ଶୀତକାଳୀନ ସମୟରେ ପତଳା ସ୍ୱେଟର ସହ ନିମ୍ନମାନର ଜୋତା ଦେଇ କୁନି କୁନି କୋମଳମତି ଶିଶୁଙ୍କୁ ଉପହାସ କରାଯାଉଛି ବୋଲି ବୁଦ୍ଧିଜୀବୀଙ୍କ ଗହଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ କୁହୁଳୁଥିଲା ବେଳେ ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଭାବକ ଅଭିଯୋଗ କରିନାହାନ୍ତି। ଯଦି ମୋ ପାଖରେ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ତଦନ୍ତ କରିବି ଏବଂ ଉଚ୍ଚ ମାନର ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।